ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ର ରୋମାଞ୍ଚ ଏବେ ଚରମ ସୀମାରେ ପହଞ୍ଚିଛି। 20ଟି ଦଳକୁ ନେଇ ଆରମ୍ଭ ହୋଇଥିବା ଏହି ମହାସମର ଏବେ ସୁପର 8 ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେମି ଫାଇନାଲ ଦୌଡ଼ ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଗତ 12ଟି ମ୍ୟାଚ୍ରେ ଅପରାଜେୟ ରହିଥିବା ଭାରତୀୟ ଦଳ ପାଇଁ ଏବେ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ରବିବାର ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ର ଶୋଚନୀୟ ପରାଜୟ ଭାରତର ଟାଇଟଲ ଡିଫେଣ୍ଡ କରିବା ସ୍ୱପ୍ନକୁ ଧୂଳିସାତ କରିଦେଇପାରେ। ସୁପର 8 ପର୍ଯ୍ୟାୟରେ ଆଠଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପର ଶୀର୍ଷ ଦୁଇଟି ଦଳ ସେମିଫାଇନାଲକୁ ଯିବେ। ଜିତିଲେ 2 ଅଙ୍କ, ମ୍ୟାଚ୍ ବାତିଲ ହେଲେ 1 ଅଙ୍କ ଏବଂ ହାରିଲେ 0 ଅଙ୍କ ମିଳିବାର ବ୍ୟବସ୍ଥା ରହିଛି। ଯଦି ଦୁଇଟି ଦଳର ଅଙ୍କ ସମାନ ରହେ, ତେବେ ନେଟ୍ ରନ୍ ରେଟ୍ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଭାରତକୁ ଏହାର ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ କେବଳ ଜିତିବାକୁ ହେବ ନାହିଁ, ବରଂ ବଡ଼ ବ୍ୟବଧାନରେ ଜିତି ନିଜର ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ଯଦି ଗ୍ରୁପର ତିନୋଟି ଦଳ ଦୁଇ ଦୁଇଟି ମ୍ୟାଚ୍ ଜିତନ୍ତି, ତେବେ ଖରାପ ରନ୍ ରେଟ୍ ଯୋଗୁଁ ଭାରତ ବିଶ୍ୱକପ୍ରୁ ବିଦା ହୋଇପାରେ। ଅନ୍ୟପଟେ ଗ୍ରୁପ୍ 2ରେ ଇଂଲଣ୍ଡ ଏକ ବିଜୟ ସହ 2.550 ରନ୍ ରେଟ୍ ପାଇ ଶୀର୍ଷରେ ରହିଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବାରୁ ଉଭୟଙ୍କୁ 1-1 ଅଙ୍କ ମିଳିଛି। ଶ୍ରୀଲଙ୍କା ନିଜର ପ୍ରଥମ ମ୍ୟାଚ୍ ହାରି ଶେଷ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ 4 ମାର୍ଚ୍ଚରେ ଏବଂ ଦ୍ୱିତୀୟ ସେମିଫାଇନାଲ 5 ମାର୍ଚ୍ଚରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ର ମହାଲଢ଼େଇ ବା ଫାଇନାଲ ମ୍ୟାଚ୍ 8 ମାର୍ଚ୍ଚରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ତେବେ ଯଦି ପାକିସ୍ତାନ ଫାଇନାଲକୁ ଯାଏ, ତେବେ ସମୀକରଣରେ କିଛି ପରିବର୍ତ୍ତନ ହୋଇପାରେ। Bureau report, Odisha sports.